ଆଜି ପିଲାମାନେ ଆମେ ହାଇଡ୍ରୋକାର୍ବନ କାର୍ବନ ଚାପ୍ଟରର ହୋମୋଲୋଗସ ଶ୍ରେଣୀକୁ ପଢ଼ିବା। ହୋମୋଲୋଗସ ଶ୍ରେଣୀ ବୁଝିବା ଆଗରୁ ଆମେ ଯାହା ଯାହା ପଢ଼ିଥିଲେ ତାକୁ ମନେ ପକାଇଲେ ହୋମୋଲୋଗସ ଶ୍ରେଣୀ ବୁଝିବାଟା ସହଜ ହେଇଯିବ। ଆମେ ପୃକ୍ତ ହାଇଡ୍ରୋକାର୍ବନ ଉପରେ ପଢ଼ିଥିଲେ ଆଲକେନ୍। ଆଲକେନ୍ର ସାଧାରଣ ନାଁ ଥିଲା ଆମର CnH2n+2। Alkene ପଢ଼ିଥିଲେ, ଯେଉଁଟା ହେଲା ଆଲକିନ୍, ଯେଉଁଟା ହେଲା CnH2n। ଆଉ ଗୋଟେ ପଢ଼ିଥିଲେ ଆଲକାଇନ୍। ଆଗ ଏଇଗୁଡ଼ାକ ଆମେ ଟିକେ ଦେଖୁ, ଷ୍ଟଡି କରୁ ଯେ ପ୍ରକୃତରେ ଏସବୁରେ କ'ଣ ଅଛି। ପ୍ରଥମ କାର୍ବନ ଏଠି CH4 ଥିଲା ପ୍ରଥମ ଯୌଗିକଟା, ଦ୍ୱିତୀୟରେ C2H6, ତୃତୀୟରେ C3H8, ଚତୁର୍ଥରେ C4H10। ଏଠି ଥିଲା C2H2, sorry, C2H4, C3H6, C4H8, C5H10 ଏମିତି ଥିଲା। ଏମିତି ଆସିବ। ଏଠି ଆସିଲା C2H2, C3H4, C4H6। କାହିଁକି ନା ସୂତ୍ର ଅନୁସାରେ 2 ଚଉ 8ରୁ 2 ଗଲେ 6, ସେମିତି C5H8 ହେଲା। ତ ଏଇଭଳିଆ ଆସୁଛି। ଆସିଲେ ପ୍ରତ୍ୟେକର ଭିତରେ କାର୍ବନର ଅନ୍ତର କେତେ, ହାଇଡ୍ରୋଜେନର ଅନ୍ତର କେତେ ଦେଖାଯାଉ। ଏଠି ହେଲା ଗୋଟିଏ ସି ଅଧିକା ହେଲେ ଦୁଇଟା ହାଇଡ୍ରୋଜେନ ଅଧିକା ହେଇଛି, ମାନେ CH2 ଅଧିକା ହେଇଛି। ଏଇ ଜାଗାରେ ଦେଖିଲେ CH2 ର ଅଧିକା ହେଇଛି, ଏଇ ଜାଗାରେ ବି ଦେଖିଲେ CH2 ର ଅଧିକା ହେଇଛି। ତା ପରଟା ବି ଆମେ ଯଦି ଲେଖିବା ତାହେଲେ ସି ଗୋଟେର ଫରକ ଆଉ ଏଚ୍ ଦୁଇଟାର ଫରକ ଆସିବ। ତ ଗୋଟେ ସିରିଜ ହେଉଛି ଆଲକେନ୍ ସିରିଜ, ଯେଉଁ ସିରିଜରେ ପ୍ରତ୍ୟେକ କ୍ରମ ଅନୁସାରେ ଯଦି ପ୍ରତ୍ୟେକ ଯୌଗିକକୁ ସଜେଇ ଦିଆଯାଏ ତାହେଲେ ପ୍ରତ୍ୟେକ ଗୋଟିଏ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନର ପାର୍ଥକ୍ୟରେ ରହିବେ। ସେତେବେଳେ ସେମାନଙ୍କୁ କୁହାଯାଏ ହୋମୋଲୋଗସ ସିରିଜ, ହୋମୋଲୋଗସ ଶ୍ରେଣୀ, ହୋମୋଲୋଗସ ଶ୍ରେଣୀ କୁହାଯାଏ। ସେମିତି ଆଲକିନ୍ ହେଉଛି କି ନାହିଁ ଗୋଟେ ହୋମୋଲୋଗସ ଶ୍ରେଣୀ? ଆଲକିନ୍ରେ ଦେଖ, ଏଇଟା ହେଲା C2H4, C3H6। ତ ଗୋଟେ କାର୍ବନ ଆଉ 6ରୁ 4 ଗଲେ 2, ହାଇଡ୍ରୋଜେନ ଦୁଇଟା, ଗୋଟେ କାର୍ବନ ଦୁଇଟା ହାଇଡ୍ରୋଜେନର ଫରକ। ଏଠି ବି ଗୋଟେ କାର୍ବନ ଦୁଇଟା ହାଇଡ୍ରୋଜେନର ଫରକ, ଏଠି ବି ଗୋଟେ କାର୍ବନ ଦୁଇଟା ହାଇଡ୍ରୋଜେନର ଫରକ ହେଲା। ତ ଇଏ ଏଇ କେସ୍ରେ ବି ଦେଖାଯାଉ ଗୋଟେ କାର୍ବନ ଦୁଇଟା ହାଇଡ୍ରୋଜେନର ଫରକ, ଗୋଟେ କାର୍ବନ ଦୁଇଟା ହାଇଡ୍ରୋଜେନର ଫରକ, ଗୋଟେ କାର୍ବନ ଦୁଇଟା ହାଇଡ୍ରୋଜେନର ଫରକ। ତାହେଲେ ଏ ଜାଗାରେ ବି ଗୋଟିଏ କାର୍ବନ ଆଉ ଗୋଟେ ହାଇଡ୍ରୋଜେନର ଫରକ ରହୁଛି। ତାହେଲେ ଏ ବି ଗୋଟେ ହୋମୋଲୋଗସ ଶ୍ରେଣୀ, ଏ ବି ଗୋଟେ ହୋମୋଲୋଗସ ଶ୍ରେଣୀ। ୟା ପରେ ଆମେ ଦୁଇ ତିନିଟା ଗ୍ରୁପ ପଢ଼ି ସାରିଥିଲେ, ଆଉ ନେକ୍ସଟ ପଢ଼ିଥିଲେ ସକ୍ରିୟ ଶ୍ରେଣୀ ଥିବା, ସକ୍ରିୟ ଗ୍ରୁପ ଥିବା ଆମର ଯେତେ ହାଇଡ୍ରୋକାର୍ବନ। ସକ୍ରିୟ ଗ୍ରୁପକୁ ଆମେ ଗଲେ ପ୍ରଥମ ଅଛି ଆମର ଆଲକୋହଲ। ଆଲକୋହଲରେ ଅଛି, ଆଲକୋହଲ ଯେଉଁଟା ସେଥିରେ କ'ଣ ଅଛି ଦେଖିବା, ସବୁଗୁଡ଼ାକ ସିରିଏଲି ଲେଖିଦେଉ, ତାପରେ ଆମକୁ ସୁବିଧା ହେବ। ଆଲକୋହଲର ଲେଖିଦେଉ, ତାପରେ ଆଲଡିହାଇଡ୍, ଆଲକୋହଲ ପରେ ଆମର ଆସିଲା ଆଲଡିହାଇଡ୍। ଆଲଡିହାଇଡ୍ ଏଇ ଦୁଇଟାକୁ ଆଗ ପଢ଼ିଦେବା। ଆଲକୋହଲରେ ଆମର ପ୍ରଥମଟା ହେଲା CH3OH, ତା ମାନେ ଏଥିରେ ଗୋଟିଏ କାର୍ବନ, ଚାରିଟା ହାଇଡ୍ରୋଜେନ, ଗୋଟିଏ ଅକ୍ସିଜେନ। ଏଇଟା ହେଲା ମିଥାଇଲ ଆଲକୋହଲର ସଂଯୁକ୍ତି CH4O। ଆଚ୍ଛା, ନେକ୍ସଟ ଆସିଲା C2H5OH, ଯେଉଁଟା ଇଥାଇଲ ଆଲକୋହଲ ବା ଇଥାନଲ। ଇଥାନଲରେ C2H6O ଏଇଟା ଆସିଲା। ସେମିତି ପ୍ରୋପାଇଲ ଆଲକୋହଲ, ପ୍ରୋପାଇଲ ଆଲକୋହଲ ଯେଉଁଠି ଆସିଲା C3H8O। ତାହେଲେ ବର୍ତ୍ତମାନ ଦେଖ, ୟା ଆଉ ୟା ଭିତରେ ଫରକ କେତେ? ଓ ଗୋଟିଏ ଅଛି, ସି ଗୋଟେ ଅଧିକା ଆଉ ଏଚ୍ ଦୁଇଟା ଅଧିକା। ସି ଗୋଟେ ଅଧିକା, ଏଚ୍ ଦୁଇଟା ଅଧିକା। ଏଇ ଦୁଇ ଜଣଙ୍କ ଭିତରେ, ଏଇ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ସେହି ସି ଗୋଟେ ଆଉ ଏଚ୍ ଦୁଇଟା ଅଧିକା, ଆଉ କୌଣସିଥିରେ ଫରକ ନାହିଁ। ତାହେଲେ ଏମାନେ ଆଲକୋହଲ ଶ୍ରେଣୀ ବି ଗୋଟିଏ ହୋମୋଲୋଗସ ଶ୍ରେଣୀ, ଆଲକୋହଲ ଶ୍ରେଣୀ ମଧ୍ୟ ଗୋଟିଏ ହୋମୋଲୋଗସ ଶ୍ରେଣୀ। ତାପରେ ଆଲଡିହାଇଡ୍କୁ ଯିବା। ଆଲଡିହାଇଡ୍ର ପ୍ରଥମଟା ହେଲା ମିଥାନାଲ, ତାପରଟା ହେଲା ଇଥାନାଲ। ଏଇଥିରେ ତା ସଂଯୁକ୍ତି CH2O, CH2O ହେଲା ଗୋଟେ କାର୍ବନ ଦୁଇଟା ହାଇଡ୍ରୋଜେନ CH2O। ଏଠି C2H4O। ଏଇ ଜିନିଷଟା ହେଉଛି ଏଇଟା, ଏଇଟା ହେଉଛି ଏଇଟା। ସେମିତି C2H5CHO, ଯୋଉଟାକି ପ୍ରୋପାନାଲ। ପ୍ରୋପାନାଲରେ ଆମେ ଏଠି ପାଇଲେ C3H6O। ବର୍ତ୍ତମାନ ଦେଖ ୟାର ଭିତରେ ଫରକ ଦେଖ, ଗୋଟିଏ କାର୍ବନ ଅଧିକା, ହାଇଡ୍ରୋଜେନ ଦୁଇଟା ଅଧିକା ହେଲା। ୟାର ୟା ଭିତରେ ଗୋଟିଏ କାର୍ବନ ଅଧିକା, ହାଇଡ୍ରୋଜେନ ଦୁଇଟା ଅଧିକା। ତାହେଲେ ଆଲଡିହାଇଡ୍ ବି ମଧ୍ୟ, ଆଲଡିହାଇଡ୍ର ଯେତେ ଆସିବ ଆମର ଯୌଗିକ ସବୁଗୁଡ଼ାକ ହୋମୋଲୋଗସ ସିରିଜରେ। ତାହେଲେ ଆଲଡିହାଇଡ୍ ଥାଇକରି ବି ହୋମୋଲୋଗସ ସିରିଜ ପ୍ରସ୍ତୁତ ହେଇପାରୁଛି। ଆଲକୋହଲ ଶ୍ରେଣୀଟା ବି ଗୋଟେ ହୋମୋଲୋଗସ ଶ୍ରେଣୀ, ଆଲକେନ୍ ହୋମୋଲୋଗସ ଶ୍ରେଣୀ, ଆଲକିନ୍ ହୋମୋଲୋଗସ ଶ୍ରେଣୀ, ଆଲକାଇନ୍ ହୋମୋଲୋଗସ ଶ୍ରେଣୀରେ ଯାଉଛି। କିନ୍ତୁ ୟା ପରେ ଆଉ ଦୁଇଟା ରହିଲା, ଆମେ ଯୋଉଟା ଜାଣିଛେ, ଗୋଟେ ହେଲା କିଟୋନ୍, ଆଉ ଗୋଟେ ହେଲା କିଟୋନ୍ ପରେ ଆଉ ଗୋଟେ ହେଲା କାର୍ବୋକ୍ସିଲିକ ଗ୍ରୁପ। ତାହେଲେ ଆମେ କିଟୋନ୍ ଗ୍ରୁପକୁ ଲେଖିବା ଆଉ କାର୍ବୋକ୍ସିଲିକ କିଟୋନ୍, ଆଉ ଗୋଟେ ହେଲା କାର୍ବୋକ୍ସିଲିକ ଏସିଡ ଗ୍ରୁପ ହେଲା। ଏଇ ସକ୍ରିୟ ଶ୍ରେଣୀକୁ ଆମେ ଯିବା। କିଟୋନକୁ ଗଲେ CH3 ସବୁଥିରୁ ଛୋଟ ମୌଳିକ ଯୌଗିକ ଯୋଉଟା ଆମେ ଲେଖିବା, ୟାକୁ ଯଦି ଠିକ ସେ ଲେଖିବା C ତିନିଟା, H ଛଅଟା, O ଗୋଟେ। ସେମିତି CH3 C double bond O CH2 CH3। ତାପରଟା ଏଇଟା, ଏଥିରେ C କେତେଟା? 1 2 3 4ଟା, H କେତେଟା? 3 2 5 3 8ଟା, O କେତେଟା? ଗୋଟେ। ତ ଏଇଟା ହେଲା ଏଇଟା, ଆଉ ଏଇଟା ହେଲା ଏଇଟା ହେଲା। ତାପରଟା ଦେଖ CH3 C double bond O CH2 CH2 CH3 ହେଲା। ଏଠି 1 2 3 4 5ଟା C, 3 2 5 2 7 3 10 ହେଲା। ତାପରେ ଆସିଲା O, ଏଇଟା ଆସିଲା। ତାହେଲେ ୟାର ଆଉ ୟାର ଭିତରେ ପାର୍ଥକ୍ୟ ଦେଖ କେତେ? C ଏଠି 3 ଅଛି, ଏଠି 4 ଅଛି, ତ ଗୋଟେ C। Hydrogen ଏଠି 6 ଅଛି, ଏଠି 8 ଅଛି, ଏଠି ହାଇଡ୍ରୋଜେନ ଦୁଇଟା ହେଇଗଲା, ଏତିକି ପାର୍ଥକ୍ୟ। ଆଉ ୟାର ଭିତରେ ପାର୍ଥକ୍ୟ ଦେଖ, ଏଟା ହେଲା 4 ଆଉ ଏଟା 5, C ଗୋଟେ, 8 ଆଉ 10, ଏଠି H ଦୁଇଟା। ତାହେଲେ ଏଇଠି ଆମର ପାର୍ଥକ୍ୟ କ'ଣ? ସେଇ CH2। ତେଣୁ କିଟୋନ୍ ଗ୍ରୁପ ମଧ୍ୟ ଗୋଟେ ହୋମୋଲୋଗସ ଶ୍ରେଣୀ କିଟୋନ୍ ଗ୍ରୁପର ବି ରହିଛି। ହେଲା, ମନେ ରଖ ଯେ ଗୋଟିଏ ଶ୍ରେଣୀ ମାନେ କିଟୋନ୍ ଶ୍ରେଣୀ ଭିତରେ ତା ଭିତରେ ମାନେ ବ୍ରାଞ୍ଚରେ ବା ଶାଖାରେ ଅନ୍ୟ ସକ୍ରିୟ ଗ୍ରୁପ ନଥିବ। ତାହେଲେ ଯଦି ଅନ୍ୟ ସକ୍ରିୟ ଗ୍ରୁପ ଥିବ ତାହେଲେ ସେ ହୋମୋଲୋଗସରେ ଆସିବନି। କେବଳ କିଟୋନ୍ ଗ୍ରୁପ ଥାଇକି ହାଇଡ୍ରୋକାର୍ବନରେ ଯେଉଁ ଶ୍ରେଣୀ ପ୍ରସ୍ତୁତ ହେବ ସେଇଟା ହିଁ ହୋମୋଲୋଗସ ହେଲା। ନେକ୍ସଟ ଆମେ ଏଠିକୁ ଯିବା, COOH, ଯୋଉଟାକି CH2O2 ହେଲା। ଏଇଟା କ'ଣ? ଏଇଟା ହେଉଛି ଫର୍ମିକ ଏସିଡ, ଯୋଉଟା ହେଉଛି ଆମର ଫର୍ମିକ ଏସିଡ। ଗୋଟିଏ କାର୍ବନ ଅଛି, ଯେହେତୁ ଗୋଟିଏ କାର୍ବନ ଅଛି ମିଥାନୋଇକ ଏସିଡ ହେଲା। ତାପରେ ଆସିଲା CH3COOH, ଏଟା ଇଥାନୋଇକ ଏସିଡ IUPAC। ଆଉ ଏଥିରେ ଆମେ କ'ଣ କରିବା ନା ଏସିଟିକ ଏସିଡ ବି ୟାକୁ କହନ୍ତି। ଏଥିରେ C ଦୁଇଟା, H ଚାରିଟା, O ଦୁଇଟା ହେଲା। ତାପରେ C2H5 COOH ଯୋଉଟା ଅଛି ସେଥିରେ C ତିନିଟା, H ଛଅଟା ଆଉ ଓ ଦୁଇଟା ହେଲା। ତ ୟାର ଆଉ ୟାର ଭିତରେ ଯୋଉ ଡିଫରେନ୍ସ, ସେଟା -CH2। ୟାର ଆଉ ୟାର ଭିତରେ ଯୋଉ ଡିଫରେନ୍ସ, ସେଟା ବି CH2 minus କହୁଛି, ସରି। ତ CH2 ର ପାର୍ଥକ୍ୟ ଗୋଟିଏ କାର୍ବନ, ଗୋଟିଏ ହାଇଡ୍ରୋଜେନ। ତେଣୁ କାର୍ବୋକ୍ସିଲିକ ଏସିଡ ବି ଗୋଟିଏ ହୋମୋଲୋଗସ ସିରିଜ, କିଟୋନ ମଧ୍ୟ ଗୋଟେ ହୋମୋଲୋଗସ ସିରିଜ। ଆଉ ଆମର ଅନ୍ୟଗୁଡ଼ାକ ଯେମିତି ହାଇଡ୍ରୋକ୍ସିଲ, ଆଲଡିହାଇଡ, ଆଲକେନ୍, ଆଲକିନ୍, ଆଲକାଇନ୍, ଏ ସମସ୍ତ ଗୋଟିଏ ଗୋଟିଏ ହୋମୋଲୋଗସ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ଆଜି ଖାଲି ଆମେ ହୋମୋଲୋଗସ ଶ୍ରେଣୀ ପଢ଼ିବା।